କେତେ ଟଙ୍କା ହବ କହିଲ? ଭୋଳାନାଥ ବିଦ୍ୟାପୀଠ। ସପ୍ତମ ଯାଏଁ ମୁଁ ପଢୁଥିଲି ଏଠି ପାର୍କ ସ୍କୁଲରେ। ତାପରେ ଦଇତାଙ୍କ ଟଙ୍କା ବାବାମାନେ ଯୋଉ ଗଣୁଛନ୍ତି।
ଯୋଉ ଟଙ୍କା ଗଣତି ହେଉଛି, ଏ ଗଣତି କ'ଣ ସାର୍?
ଇଏ ହେଉଛି ବର୍ତ୍ତମାନ ଆମର ରଥଯାତ୍ରାରେ ସମସ୍ତ ଯେଉଁ ହୁଣ୍ଡି ଫୁଣ୍ଡିରେ ସବୁ ଗୁଣ୍ଡିଚାରେ ଆଦାୟ ହେଉଥିଲା, ରଥ ଚାରିପଟ ଯେଉଁ ବାକ୍ସ ପଡ଼ିଥିଲା ସେଇ ପଇସା। ଇଏ ହେଉଛି ରାଜ୍ୟ ସରକାରଙ୍କର ମନ୍ଦିର ପ୍ରଶାସନ ତରଫରୁ ଏ ବାକ୍ସ ପଡ଼ିଥିଲା ଏବଂ ମନ୍ଦିର କର୍ମଚାରୀ, ମନ୍ଦିରର ଜଣେ ଆଡମିନିଷ୍ଟ୍ରେଟର ରହିକି ତାକୁ ଗଣତି ଚଲାଯାଉଛି। ଏ ସମସ୍ତ ଟଙ୍କା ସରକାରଙ୍କର ମନ୍ଦିର ପ୍ରଶାସନକୁ ଚାଲିଯିବ ଏବଂ ମନ୍ଦିର ପ୍ରଶାସନକୁ ଚାଲିଯାଇଲା ପରେ ଆମର ଦଇତାପତିଙ୍କର ଯାହା ସବୁ ପ୍ରାପ୍ୟ ପାଉଣା ଅଛି, ସେଟା ମନ୍ଦିର ପ୍ରଶାସନ ଆମକୁ ପଛରେ ହିସାବ ପତ୍ର କରିକି ଦେବେ।
ଏଟା କ'ଣ କୋଉଠି ଦାନ ବକ୍ସ ଥିଲା?
ଏଇ ଦାନ ବାକ୍ସର ରଥ ଚାରିପଟ ପଡ଼ିଥିଲା, ଗୁଣ୍ଡିଚାରେ ପଡ଼ିଥିଲା, ଏଇସବୁ ଜାଗାରେ ପଡ଼ିଥିଲା ରଥ ଯାତ୍ରା ସମୟରେ।
ପାଖାପାଖି କେତେ ଟଙ୍କା ପାଖାପାଖି ହବ?
ଇଏ ଟୋଟାଲ 15-20ଟା ଖଣ୍ଡେ ବାକ୍ସ, ଯାହା ବି ହଉ 7-8 ଲକ୍ଷ, 10 ଲକ୍ଷ ୟାରି ଭିତରେ ହବ।
ଏବଂ ଗୁଣ୍ଡିଚା ମନ୍ଦିରଠୁ ଆଜି ପର୍ଯ୍ୟନ୍ତ ଗଣା ଯାଇନଥିଲା।
ନା, ଏସବୁ ଥୁଆ ହେଇଥିଲା, ଗଣା କିଛି ଗଣା ଯାଇନଥିଲା, ଏଠି ଥୁଆ ହେଇଛି, ଆସ୍ତେ ଆସ୍ତେ ଗଣା ହବ ସବୁ।
ହଁ, କୁହାଯାଏ ଯେ ଯେତେ ରଥଯାତ୍ରା ସମୟରେ ଯାହା କିଛି ଦାନ ବକ୍ସରେ ଥାଏ, ଏଇଟା ମନ୍ଦିର ପ୍ରଶାସନ ଏବଂ ଦଇତାଙ୍କର।
ଶୁଣନ୍ତୁ, ସମସ୍ତ ପଇସା ମନ୍ଦିର ପ୍ରଶାସନ ନେଇଯାଉ, ଯୋଉ ଭକ୍ତ ଯୋଉ ଉଦ୍ଦେଶ୍ୟରେ ଦଉଛନ୍ତି ମନ୍ଦିର ପ୍ରଶାସନକୁ ସମସ୍ତ ଟଙ୍କା ପଳେଇବ ଏବଂ ମନ୍ଦିର ଆମକୁ ମାସ ଶେଷ ସରିଲେ ଆମକୁ ପଇସା ପତ୍ର ସବୁ ହିସାବ କରି ଆମର ଯାହା ପ୍ରାପ୍ୟ ପାଉଣା ଅଛି ଆମକୁ ସେ ଦିଅନ୍ତି। ତେଣୁକରି ଏ ପଇସା ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କରେ ଯାଇକରି ମନ୍ଦିର ପ୍ରଶାସନ କର୍ମଚାରୀକୁ ଗଣିବେ, ମନ୍ଦିର ବ୍ୟାଙ୍କ ଖାତାରେ ଡିପୋଜିଟ୍ ହେଇଯିବ। ସାର୍ କେବେ ଆସିବେ ଆଜ୍ଞା? ସାର୍ କେତେ ଟଙ୍କା ହବ କହିଲ? 12 ଲକ୍ଷ। ପାର୍କ ଭୁବନେଶ୍ୱରୀ ପାର୍କ, ସେ ଭୁବନେଶ୍ୱରୀ ପାର୍କ ହେଇନଥିଲା ଆମର, ସେଠି ମ୍ୟୁନିସିପାଲିଟି ଷଷ୍ଠ ସପ୍ତମ ବେଳେ ନଥିଲା କ୍ଲାସରେ, ସେଇଠି ପଢୁଥିଲି। ତାପରେ ଗଲି ଅଷ୍ଟମରୁ ଏଠିକି ମଲାଜପୁର।
ଏ କ'ଣ ଗୁଣ୍ଡିଚା ମନ୍ଦିର ଟଙ୍କା ନାଇଁ?
ସରକାରଙ୍କ।